ମାନେ ପାଖାପାଖି 2 ମାସ ହବଣି।
କେମିତି କ'ଣ କ'ଣ ଖାଇଛନ୍ତି ଏଠି?
ଏଠି ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ୍, ତାପରେ ବହୁତ।
ସବୁ ଭେରାଇଟି ରଖନ୍ତି ନାଇଁ?
में हूँ क्योंकि यहाँ का चुकली is amazing, पूरा ऑथेंटिक आपको टेस्ट आएगा।
ହଁ ହଁ,
नॉन वेज का रिव्यू,
ଚକୁଳି ଚିକେନ ସବୁଠୁ ବେଷ୍ଟ ଲାଗେ।
ଚକୁଳି ଚିକେନ୍ କ'ଣ କ'ଣ କେମିତି କ'ଣ ଟେଷ୍ଟ କ'ଣ?
ଚିକେନ ପକୋଡ଼ା ବି ବହୁତ ବଢ଼ିଆ ଟେଷ୍ଟ।
Authentic taste.
Test ବହୁତ ବଢ଼ିଆ ଅଛି। ସସ୍ ଫସ୍ ବି ବହୁତ ବଢ଼ିଆ ବନେଇଛନ୍ତି।
ଆଉ
ମସଲା ମସଲି ବି ସବୁ ଭଲ ପକେଇଛନ୍ତି।
ତେଲ ଛାଡୁଛି, ଗ୍ୟାସ୍ ଟିକେ ବଢ଼େଇ ରହିବ।
ଆଗରୁ କେବେ ଟ୍ରାଏ କରିଥିଲେ ନା ଏମିତି ଦେଖିକି ଆସିଛନ୍ତି? କାରଣ କ'ଣ କ'ଣ ଆଇଟମ୍ ସବୁ ମିଳେ ଆପଣ ସି ଫୁଡ଼୍ ଉପରେ?
ମରୁଆ ମାଛ, କଙ୍କଡ଼ା, ପାମ୍ପଲେଟ୍, ଚାନ୍ଦି ମାଛ, ଚୁନା ମାଛ, କୋକଲି ମାଛ, ଶଙ୍କର ମାଛ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ଚାଲନ୍ତୁ ଗୋଟେ ଆଜି ସାଙ୍ଗମାନେ ନୂଆ ଏପିସୋଡ଼ରେ ଯିବା। ମୁଁ ଗୋଟେ ଆପଣ ଗୋଟେ ଆଜି ଗୋଟେ ୟୁନିକ୍ ବ୍ଲଗ୍ ଯିବି। ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ଗୋଟେ ରୁଟି ବାଲା ଦିଦି ଯେଉଁ ଆପଣ ଜାଣିଥିବେ। ତ ଏଇଟା ସାଙ୍ଗମାନେ ସେଇଟା ବି ନୁହଁ, ସେଇ କନସେପ୍ଟରେ ନୁହଁ ଜଣେ, ବଟ୍ ଏଇଟା ଗୋଟେ ମାନେ ସି ଫୁଡ଼୍ ଉପରେ ମୁଁ ନେଇକି ଯାଉଛି। ମାନେ A to Z sea food ଯାଇକି ଆପଣ ମୋତେ ବହୁତ ଭେରାଇଟି ଏଥିରେ ପାଇବେ। ଭିଡ଼ର ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଭିଡ଼ ଦେଖନ୍ତୁ ଏଠି ଏଇ ଜାଗାରେ ସାଙ୍ଗମାନେ। ଏଇଟା ଲୋକେସନ୍ ବି ଆପଣଙ୍କୁ କହିବାକୁ ଚାହୁଁଛି। ଲୋକେସନ୍ଟା ସାଙ୍ଗମାନେ ଏଇଟା ହେଉଛି ଆମର, ଦେଖେଇବି ଆପଣଙ୍କୁ ଫିଡ଼୍ରୁ ମାନେ ଲାଷ୍ଟକୁ କହିବି ଯେ ଆପଣ ଲୋକେସନ୍ଟା କ'ଣ, ଜିନିଷ କ'ଣ ଅଛି, କ'ଣ କ'ଣ ଅଛି ଦେଖିକି ଯିବା। ଗୋଟେ ନୂଆ ଗୋଟେ ଚ୍ୟାନେଲ୍, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଯାଉଛି ଭିଡ଼ିଓ ଏଇଟା, କେହି ସାଙ୍ଗମାନେ ହୁଏତ କରିନଥିବେ। A to Z ସାଙ୍ଗମାନେ। ଏଇଠି କେତେ ଦିନ ହେଲା ଆସିଲେଣି ଆଜ୍ଞା?
ମୁଁ ଖୋଲିବା ଦିନରୁ ହିଁ ଆସିଛି, ମାନେ ପାଖାପାଖି 2 ମାସ ହବଣି।
କେମିତି କ'ଣ କ'ଣ ଖାଇଛନ୍ତି ଏଠି?
ଏଠି ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ୍, ତାପରେ ବହୁତ ଭେରାଇଟି, ଆଉ ତାପରେ ଟେଷ୍ଟ ବି ଘର ଭଳିଆ ଟେଷ୍ଟ, ସେଥିପାଇଁ ହିଁ ସବୁଦିନ ଆସୁଛି।
ସବୁ ଭେରାଇଟି ରଖନ୍ତି ନାଇଁ? ଆଚ୍ଛା, ନାଇଁ ତ ଏଠି ଆପଣ କ'ଣ କ'ଣ ଟ୍ରାଏ କରିଛନ୍ତି? ସବୁ ଟ୍ରାଏ କରିଛନ୍ତି ସବୁ ଏଠି।
ମୁଁ ସବୁ ଟ୍ରାଏ କରେ।
ତ ସାଙ୍ଗମାନେ ବର୍ତ୍ତମାନ ଆଉ ଜଣଙ୍କୁ ପଚାରିବା କେତେ କ'ଣ ଅଛି। ବର୍ତ୍ତମାନ ଭିଡ଼ ତ ସାଙ୍ଗମାନେ ଡର ପଚାରିବି। मैडम, आप कहाँ इधर से बाहर से आप?
मैं बाहर से हूँ बट यहाँ पे it's been 5-6 साल हो गया।
जी जी
एंड अगर ये स्पॉट का बात करें तो pure non vegetarian, but for vegetarians I would say कि आके यहाँ पे वो चकुली खाइए, ओडिया वाला चुकली।
ji ji. तो आप इधर क्या ट्राई किया इधर?
मैं वेज हूँ, मैं प्योर वेजिटेरियन हूँ एंड मैं यहाँ पे नॉन वेज वाली जगह में हूँ क्योंकि यहाँ का चुकली is amazing, पूरा ऑथेंटिक आपको टेस्ट आएगा।
अच्छा, प्योर वेज हो, सॉरी। हाँ हाँ,
नॉन वेज का रिव्यू आपको दे सकते हैं, वो खा रहे हैं।
भैया खा रहे हैं। तो भैया जी आप क्या खाए थे अभी?
मैं तो नॉनवेज लेने वाला हूँ पार्सल।
हाँ, अभी अभी क्या खा रहे थे अभी?
नॉनवेज बहुत अच्छा है। मैं तो चकुली का
ओनली फॉर चकुली खाए,
And
चकुली का है क्योंकि इसके
जो कि
it's very nice.
वजह से।
बाहर में बोलते हैं डोसा बोलते हैं उसको, है ना?
हाँ,
Dosa बोलते हैं, हाँ।
आप उड़ीसा से बाहर से हो?
डोसा बोलते हैं।
आप उड़ीसा से।
मैं उड़ीसा से हूँ, ये बाहर से हैं।
तो जैसे आपने चकुली ट्राई किए, जो चकुली ट्राई କଲେ, ଏଟା ଭଲ କେମିତି ଟେଷ୍ଟ ଅଛି?
हाँ जी। ବହୁତ ही बढ़िया, बहुत बढ़िया ଫର୍ମେଣ୍ଟେଡ ହେଇକି ଅଛି। ମଷ୍ଟ ଟ୍ରାଏ।
ଆଗରୁ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଖାଇଲେ ଏଠି?
ମୁଁ ତ ଆଗରୁ ଆସିଥିଲି, ଇଏ ଫର୍ଷ୍ଟ ଟାଇମ୍ ଆସିଲା।
ଆଗରୁ ଆସିଥିଲେ।
ହଁ।
ତ କ'ଣ କ'ଣ ଟ୍ରାଏ କରିଥିଲେ ଯୋଉଟା ଆସିଥିଲେ ଆଗରୁ?
ମୁଁ ଆଗରୁ ଚକୁଳି ଚିକେନ ସବୁଠୁ ବେଷ୍ଟ ଲାଗେ।
ଚକୁଳି ଚିକେନ୍ କ'ଣ କ'ଣ କେମିତି କ'ଣ ଟେଷ୍ଟ କ'ଣ?
ଚିକେନ ପକୋଡ଼ା ବି ବହୁତ ବଢ଼ିଆ ଟେଷ୍ଟ।
ଅଥେଣ୍ଟିକ୍ ଟେଷ୍ଟ ପାଆନ୍ତି ନାଇଁ?
ଅଥେଣ୍ଟିକ୍ ଟେଷ୍ଟ ପୁରା। ଆଉ ଗୋଟେ ମଟନର ମୁଣ୍ଡ I think ହୁଏ ସେ ଏଠି।
ଆଉ ମଟନ୍ ମୁଣ୍ଡ ବି ହୁଏ।
ହଁ, ମୁଁ ଟ୍ରାଏ କରିଛି ଥରେ।
ଭଲ ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ସାଙ୍ଗମାନେ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ମାନେ ଏଇଟା ଗୋଟେ ଭାଇରାଲ ଜିନିଷ, ଏଇଟା କେହି କରିନଥିବେ। ଏଇଟା ଯଦି ଆପଣ ଭିଡ଼ିଓଟାକୁ ମିସ୍ କରିବେନି। ଆଉ ଆପଣଙ୍କୁ ଆଗକୁ କହିବି ଯେ କ'ଣ କ'ଣ ସବୁ ଆଇଟମ୍ ଏଠି ବିକ୍ରି ହୁଏ, ଟିକେ ବିଜି। ତ ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ଦେଖ ଭିଡ଼, ଆମେ ଅଲମୋଷ୍ଟ ଦେଢ଼ ଘଣ୍ଟା ମୁଁ ୱେଟ୍ କଲି, ତାପରେ ମ୍ୟାଡ଼ାମ୍ ଟିକେ ଟାଇମ୍ ଦେଲେ। ଦେଖନ୍ତୁ ଅଲରେଡ଼ି ବର୍ତ୍ତମାନ ଏବେ ସିଷ୍ଟମ୍ ଦେଖୁଥିବେ, ଜିନିଷ ସବୁ ପୁରା ଖାଲି ରହୁଛି, ପୁଣି ପ୍ୟାକ୍ ହେଉଛି।
ଆଜ୍ଞା।
ତ ମ୍ୟାଡ଼ାମ୍ ଏଇଟା ଆପଣଙ୍କର ଯେଉଁ ସି ଫୁଡ଼୍ ନା କ'ଣ ମ୍ୟାଡ଼ାମ୍ କହିବେ, ଏତେ ଭିଡ଼ ହେବା ରିଜନ୍ କ'ଣ?
ଆମେ ଗୋଟେ ନୂଆ ଜିନିଷ ଏଠି ଚେଷ୍ଟା କରିଥିଲୁ ଆରମ୍ଭ କରିବା ପାଇଁ, ନୂଆ କି ଆରମ୍ଭ କରିଥିଲୁ 5 ମାସ ହେଲା।
କ'ଣ ଷ୍ଟାର୍ଟ କରିଥିଲେ ସେଇଟା?
ସି ଫୁଡ୍ ଉପରେ।
ଆଜ୍ଞା
ସି ଫୁଡ୍ ତ ପ୍ରାୟ ପୁରୀରେ ହୁଏ, ଏଇଠିକାର କୋଉଠି ହେଉନଥିଲା।
ଆଜ୍ଞା,
ତ ଆମେ ନୂଆ ଚେଷ୍ଟା କଲୁ ଯେ ଆମର ମାଛ ଦୋକାନ ଅଛି, ସେ ମାଛକୁ ନେଇ ଆମେ କିଛି ୟୁନିକ୍ କରିବୁ।
ହଁ,
ତ ଆମ ମାଛ ଯାହା ଯାହା ଥିଲା ଆମେ ତାକୁ ଫ୍ରାଏ କରୁ, ପକୋଡ଼ା ହୁଏ ଏଇଠି।
କେଉଁଠି ଏଇଠି କରେ ନାଇଁ? ପ୍ରଥମେ ଯେଉଁ ଦୋକାନ ଦେଇଥିଲେ କ'ଣ ଷ୍ଟାର୍ଟ କରିଥିଲେ ସେଇଠି?
ଆମର ସେ ଫାଷ୍ଟ ଯେଉଁଦିନ ଷ୍ଟାର୍ଟ କରିଥିଲୁ, କଙ୍କଡ଼ା ଥିଲା, ଚିଙ୍ଗୁଡ଼ି, ଚୁନା ମାଛ, ମରୁଆ ମାଛ, ମାଛର ବହୁତ ସାରା ଭେରାଇଟି ଆମ ପାଖରେ ଆଭେଲେବୁଲ୍ ମିଳିବ। ଏବେ ଯେହେତୁ ଡଙ୍ଗା ବନ୍ଦ, ସି ଫୁଡ୍ କିଛି ଆସିପାରୁନି, ସେଥିପାଇଁ ଏବେ ବନ୍ଦ ଅଛି।
ହଁ,
ରଜ ପରେ ସବୁ କିଛି ଫିସ୍ ଆଭେଲେବୁଲ୍ ରହିବ।
କ'ଣ କ'ଣ ଆଇଟମ୍ ସବୁ ମିଳେ ଆପଣ ସି ଫୁଡ଼୍ ଉପରେ?
ମରୁଆ ମାଛ, କଙ୍କଡ଼ା, ପାମ୍ପଲେଟ୍, ଚାନ୍ଦି ମାଛ, ଚୁନା ମାଛ, କୋକଲି ମାଛ, ଶଙ୍କର ମାଛ, ମାଛ ଉପରେ ବହୁତ ସାରା ଆଇଟମ୍ ମିଳେ।
କ'ଣ କ'ଣ ମ୍ୟାଡ଼ାମ୍ ସବୁ ପ୍ରାଇସ୍ ସବୁ କହିବେ?
50, 20 ଟଙ୍କାରୁ ଆରମ୍ଭ କରିକି 80 ଟଙ୍କା ପର୍ଯ୍ୟନ୍ତ ମାଛ ମିଳିବ।
20 ଟଙ୍କାରେ ମାନେ କ'ଣ ଏଥିରେ ମିଳେ ଆପଣଙ୍କର?
ଶଙ୍କର ମାଛ ମିଳେ ପିସ୍, ହଁ।
ଶଙ୍ଖ ଏଇଟା ଗୋଟେ ପିସ୍ 20 ପିସ୍।
ହଁ, 20 ଟଙ୍କା।
ଆଉ ବର୍ତ୍ତମାନ
ଆଉ ମରୁଆ ମାଛ ଅଛି 30 ଟଙ୍କା ଅଛି, 50 ଟଙ୍କା ଅଛି, 80 ଟଙ୍କା ଅଛି।
ଆଚ୍ଛା, ଯେଉଁ ଆଉ କ'ଣ କ'ଣ ଅଛି ମ୍ୟାଡ଼ାମ୍ ଯେଟା?
ଆଉ କରାଟ କଲିଜା ଅଛି, ଚକୁଳି ଅଛି, ଚିକେନ କଷା।
କରାଟ କଲିଜା କ'ଣ ମାନେ ପ୍ଲେଟ୍ ଦିଅନ୍ତି ନା କ'ଣ ସେଇଟା?
ହଁ, ପ୍ଲେଟ୍ 50 ଟଙ୍କା।
କରାଟ କଲିଜା ସହିତ କ'ଣ କମ୍ବିନେସନ୍ ଦିଅନ୍ତି?
ଚକୁଳି ଆଜ୍ଞା।
ଚକୁଳି କେତେ ରହୁଛି ମାନେ ଚକୁଳି?
60 ଟଙ୍କା ଚକୁଳି 3 ପିସ୍, ଆଉ କରାଟ କଲିଜା ପ୍ଲେଟ୍ ହେଉଛି 60 ଟଙ୍କା। ଖାଲି ଯଦି କରାଟ କଲିଜା ନେବେ 50 ଟଙ୍କା, ଆଉ ଚିକେନ ତରକାରୀ ନେବେ ଯଦି 70 ଟଙ୍କା, ଚିକେନ କଷା ନେବେ 80 ଟଙ୍କା।
ଆଉ ଆଚ୍ଛା, ତାହେଲେ ଆ ସହିତ ମଟନ୍ ବି ଉପରେ କିଛି ହୁଏ?
ହଁ, ମଟନରେ ଗୋଟେ ତଡ଼କା ହୁଏ, ମଟନ ଚିକେନ ଏଗ୍ର ଗୋଟେ ତଡ଼କା ହୁଏ ଏଇଟା।
ମଟନ୍ ତଡ଼କା ହୁଏ?
ହଁ, ମଟନ ଚିକେନ ଏଗ୍ର ଗୋଟେ ତଡ଼କା, ସେଟା ଆମେ ନିଜେ ଆଇଡ଼ିଆ କରିକି କରିଛୁ।
ହଁ
ଆଉ ମୁଁ ଛେଳି ମୁଣ୍ଡ ମାଂସ ବି ହୁଏ।
ହଁ, ଏଇଟା ଚିକେନ୍ ପକୋଡ଼ାଟା ମ୍ୟାଡ଼ାମ୍ ନାଇଁ?
ଆଜ୍ଞା। ଆଜ୍ଞା।
ଏଇଟା କେତେ କ'ଣ ଅଛି ଚିକେନ୍ ପକୋଡ଼ା ମ୍ୟାଡ଼ାମ୍ ଏଇଟା?
60 ଟଙ୍କା ଭାଇ। ଏବେ ଯେହେତୁ ଗ୍ୟାସ୍ ଟିକେ ରେଟ୍ ଅଛି, 50 ଟଙ୍କା ଥିଲା, ଏବେ 60 ଟଙ୍କା ଆଜ୍ଞା।
ହଁ, ସମସ୍ତେ ଏଇଟା ଗ୍ୟାସ୍ କ୍ରାଇସିସ୍ ଚାଲିଛି। କେତେ କ'ଣ ଆସୁଛି ହାଫ୍ ଏଇଟା? 60 ଟଙ୍କା।
ହାଫ୍ 60 ଟଙ୍କା, 5 ପିସ୍, ଫୁଲ୍ 11 ପିସ୍।
କେତେ ପିସ୍ ଆସୁଛି ମ୍ୟାଡ଼ାମ୍? ସାଙ୍ଗମାନେ, ପିସ୍ଟା ଦେଖନ୍ତୁ, ମାନେ ଜବରଦସ୍ତ ପିସ୍ ଅଛି। ଦେଖନ୍ତୁ, ଏଇଟା
ଆଜ୍ଞା ଭାଇ, ଆଜ୍ଞା।
ପିସ୍ ଦେଖନ୍ତୁ, ବହୁତ ଭଲ ପିସ୍ ଅଛି। ଗ୍ୟାସ୍ କ୍ରାଇସିସ୍ ଯୋଗୁଁ ତାଙ୍କ ପ୍ରାଇସ୍ ଟିକେ ବଢ଼ିଛି।
ଏଇ ପକେଇ ଦେଇଛି ଦିଦି ମୁଁ ଏଇ ମସଲା।
ବାକି ତ ବାକି ପଚାରିବା। ଏଇଟା ଗୋଟେ ପ୍ରନ୍ ଦେଖନ୍ତୁ, ଏଇଟା ପ୍ରନ୍ ସାଇଜ୍ ତ ଅଲମୋଷ୍ଟ ଭାବୁଛି ଏଇଟା 10-15 ଗ୍ରାମର ପ୍ରନ୍ ମଧ୍ୟ ହେବ। ଏଇଟା କ'ଣ କେମିତି ମ୍ୟାଡ଼ାମ୍ ପ୍ରନ୍ ଆସୁଛି ପ୍ରାଇସ୍?
4 ପିସ୍ 50 ଟଙ୍କା ଭାଇ।
4 ପିସ୍ 50 ଟଙ୍କା।
ଆଜ୍ଞା।
ସେମାନେ ପ୍ରାଇସ୍ ଦେଖନ୍ତୁ, ଗୋଟେ ମାନେ ଯଦି ଆପଣ ଗୋଟେ ପ୍ରନ୍ ମାର୍କେଟରେ ଖାଇବେ 20 ଟଙ୍କା ଲାଗିବ, ଦେଖିବେ ଚାରିଟା ପିସ୍କୁ 50 ଟଙ୍କା, ବହୁତ ବଢ଼ିଆ ଅଛି। ଆଉ ମ୍ୟାଡ଼ାମ୍, ନନଭେଜ୍ରେ ଆପଣ ଯେଉଁ ମଟନ୍ ଉପରେ କହିଲେନି, ଟିକେ ରହିଯାଇଥିଲେ।
ମଟନ୍ ମୁଣ୍ଡ ହେଉଛି, ମଟନ୍ ମାଂସ ବି ହୁଏ, ଆଉ ଆମର ଚାମ୍ ତାୱା ଫିସ୍ ହୁଏ, ତାୱା ଚିକେନ୍ ହୁଏ, ଆଉ ବିରିୟାନୀ ବି ରୁହେ।
ବିରିୟାନୀ ରଖନ୍ତି?
ଆଜ୍ଞା।
ମାନେ ବିରିୟାନୀ କ'ଣ କ'ଣ ରଖନ୍ତି?
ବିରିୟାନୀ ଦମ ବିରିୟାନୀ ରୁହେ।
ଦମ ବିରିୟାନୀ 140 ଟଙ୍କା।
140। ଆଜ୍ଞା।
ଆଉ ତା ସହିତ ମ୍ୟାଡ଼ାମ୍, ଏ କମ୍ବିନେସନ୍ ସହିତ ଯେମିତି ଆପଣ ରଖିଲେ, ଏତେ ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛନ୍ତି ଏତେ ଭିଡ଼ରେ, କେମିତି କ'ଣ ପଇସା ଉପରେ ସେଇଟା କେମିତି କ'ଣ ମାନେ କରନ୍ତି?
ହଁ, ସେମିତି କରୁ। କିଏ କିଏ ଦିଅନ୍ତି, କିଏ କିଏ ଏମିତି ବି ପଳାନ୍ତି, ସେମିତି ଆମେ ନଜର କରିପାରୁନୁ।
ନାଇଁ ତ ମ୍ୟାଡ଼ାମ୍, ଏଇଟା ଆପଣ ଯେଉଁ ଟାଇମିଂ ଆପଣ କେତେରୁ କେତେ କ'ଣ ରୁହେ କ'ଣ?
ଭାଇ, ଆମର ଯେହେତୁ ସକାଳେ ମାଛ ଦୋକାନ ରହୁଛି, ଆମ ଖୋଲିଲା ବେଳକୁ 6ଟା ହେଇଯାଉଛି।
ମାଛ ଦୋକାନ ଆପଣ ଅଛି କେଉଁଠି କେଉଁଠି ରହୁଛି ମ୍ୟାଡ଼ାମ୍ ମାଛ ଦୋକାନ?
ଆଜ୍ଞା। ଏଇ ମଙ୍ଗଳା ମନ୍ଦିର ଛକରେ।
ଏ ମଙ୍ଗଳା ଛକରେ।
ଆଜ୍ଞା।
ଆଚ୍ଛା, ଏଇଠି ଆପଣ ମାଛ ଦୋକାନ ନାଇଁ କି?
ଆଜ୍ଞା।
ତାପରେ ସନ୍ଧ୍ୟାବେଳେ ଆସିକି ଷ୍ଟଲ୍ ଇଏ କରନ୍ତି।
ହଁ,
କେତେଟା କେତେଟା ଟାଇମିଂ ମ୍ୟାଡ଼ାମ୍ ଏଠି?
6ରୁ ରାତି 10:30।
10:30 ପର୍ଯ୍ୟନ୍ତ।
ଆଜ୍ଞା।
ଆଚ୍ଛା, ଯେମିତି ଆପଣଙ୍କର ଚକୁଳି ଉପରେ ହେଲା, ରୁଟି ଫୁଟି ଉପରେ କ'ଣ ସେମିତି ଅଛି ନା ନାଇଁ?
ନାଇଁ, ରୁଟି ଷ୍ଟାର୍ଟ ହେଇନି, ଆଗକୁ ଆଇଡ଼ିଆ ଅଛି କରିବା ପାଇଁ।
ତ ଦେଖନ୍ତୁ ଭିଡ଼ ତ ସାଙ୍ଗମାନେ, ଭିଡ଼ ଟିକେ ଦେଖୁଥିବେ ତ ସାଙ୍ଗମାନେ, ଭିଡ଼ର ପୁରା ଦେଖୁଥିବେ ପୁରା। ହୁଏତ ମ୍ୟାଡ଼ାମ୍ କିଛି ତ ମ୍ୟାଡ଼ାମଙ୍କର ଭିଡ଼ର ମାନେ ଟେଷ୍ଟ ଅଛି, ଯେହେତୁ ଲୋକ ଏତେ ଟ୍ରଷ୍ଟ କରୁଛନ୍ତି। ବଟ୍ ମ୍ୟାଡ଼ାମ୍, ଏତିକି କହିବି ଯେ ଆପଣ ଆଗକୁ ବଢ଼ନ୍ତୁ। ବଟ୍ ଏଇଟା କେତେ ଦିନ ହେଲା ମ୍ୟାଡ଼ାମ୍ ଏଇଟା ଖୋଲିଲେଣି?
ଏଇଟା ରିସେଣ୍ଟ 6 ମାସ ହେଲା।
6 ମାସ ହେଲାଣି। ତ 6 ମାସ ଭିତରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମାନେ ଆମେ ତ କହିବା ମାର୍କେଟିଂ ତ ମୁଁ ଭାବୁଛି ଯେ କେହି ୟୁଟ୍ୟୁବରେ କେହି ଆଗରୁ ମ୍ୟାଡ଼ାମ୍ କିଏ ଆସିଥିଲେ କରିବା ପାଇଁ ନା ଫାର୍ଷ୍ଟ ଟାଇମ୍
ନାଇଁ ଭାଇ, ଆସିଛନ୍ତି, ବହୁତ ସାରା ଆସିଛନ୍ତି।
ଆସିଥିଲେ?
ଆଜ୍ଞା।
ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଯିବା ସାଙ୍ଗମାନେ, ବର୍ତ୍ତମାନ ଏବେ ମ୍ୟାଡ଼ାମକୁ ଟେଷ୍ଟ ଗୋଟେ କରିବା। ଗୋଟେ ମୁଁ କରି ମ୍ୟାଡ଼ାମ୍ ଗୋଟେ ଆପଣଙ୍କୁ ହାଫ୍ ପ୍ଲେଟ୍ ଗୋଟେ ଚିକେନ୍ ପକୋଡ଼ା ଦେବେ
ଭାଇ, ପିଆଜ ନିଅ ଭାଇ।
ଆଜ୍ଞା। ତ ସାଙ୍ଗମାନେ, ଗୋଟେ ଆମର ଚିକେନ୍ ପିସ୍ର ପକୋଡ଼ା ଆସିଲା, ଦେଖନ୍ତୁ ପିସ୍ର ସାଇଜ୍ ଦେଖନ୍ତୁ ଏଠି, ମାନେ ଅଲମୋଷ୍ଟ ମାନେ ପୁରା ବୋନଲେସ୍ର ଭଲ ସଫ୍ଟ ପିସ୍ ବି ଅଛି।
ମୁଁ ଯାଏ ଭାଇ, ସେ ଛାଣି ପାରୁନାହାନ୍ତି।
ପଚାରିବା ଭାଇଙ୍କୁ।
ସେ ଭାଇଙ୍କୁ ଦିଅ, ମୁଁ ଯାଉଛି।
ଭାଇ, ଆପଣ ଏଠି ରେଗୁଲାର ନା କ'ଣ ଆଗରୁ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ଛାଣୁନ ବୋଲିକି କଞ୍ଚା ଦେଇ ଦେଇଛ।
ଭଲ ଅଛି, ଚିକେନ୍ ପୁରା ଗରମ ଗରମ ଅଛି ଆଉ ସକ୍ୟୁଲେଣ୍ଟ ବି ଅଛି, ସଫ୍ଟ ଅଛି, ଲେୟରିଂଟା ପୁରା କ୍ରିସ୍ପି ଅଛି।
ସେଇଟା ରଖ, ଏଇଟା ଛାଣ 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 ଛାଣ, ହେଇନି।
କଷ୍ଟମର ବି ଆପଣ ରିଭ୍ୟୁ ଦେଖୁଛି, ରିଭ୍ୟୁ ଦେଖୁଛି ଆପଣ କଷ୍ଟମର।
ହଁ, ତରବର କଞ୍ଚା ଛାଣିକି ଦେଇଦେଲେ କ'ଣ ହବ?
ଆଉ ଭାଇ, କେମିତି କ'ଣ ଟେଷ୍ଟ?
ଟେଷ୍ଟ ବହୁତ ବଢ଼ିଆ ଅଛି, ସସ୍ ଫସ୍ ବି ବହୁତ ବଢ଼ିଆ ବନେଇଛନ୍ତି, ମସଲା ମସଲି ବି ସବୁ ଭଲ ପକେଇଛନ୍ତି।
ଆଉ
ଆଗରୁ କେବେ ଟ୍ରାଏ କରିଥିଲେ ନା ଏମିତି ଦେଖିକି ଆସିଛନ୍ତି?
ତେଲ ଛାଣ ଯେ, ଗ୍ୟାସ୍ ଟିକେ ବଢ଼େଇବ, ତାପରେ ତେଲ କାଢ଼ିବ।
କାରଣ
ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଭିଡ଼ ହିଁ କହିଦେବ ଯେ ସାଙ୍ଗମାନେ ଟେଷ୍ଟ କ'ଣ, କାରଣ ଗୋଟେ ଅନେଷ୍ଟଲି ଆପଣ ମାର୍କେଟିଂ ଯାହା କରନ୍ତୁ, ବଟ୍ ଟେଷ୍ଟ ଗୋଟେ କଷ୍ଟମରକୁ କଷ୍ଟମର ଟାଣିଥାଏ।
କର୍ଣ୍ଣଫ୍ଲୋର୍ ଟିକେ ଆଣ, କର୍ଣ୍ଣଫ୍ଲୋର୍।
ତ ଆ ବ୍ୟତୀତ ଆଉ ବର୍ତ୍ତମାନ ଏଠି ତାହେଲେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ନାଇଁ? ଆଜ୍ଞା।
ମୁଁ ଆଣିଥିଲି ଏବେ,
ତାହେଲେ ଆପଣ ଯଦି ବହୁତ ଭେରାଇଟି ବି ମ୍ୟାଡ଼ାମ୍ କହିଲେ ଯେ ଅଛି, ଭେରାଇଟି ଅଛି। ତ ସାଙ୍ଗ, ମୁଁ ବର୍ତ୍ତମାନ ଯିବି, ବର୍ତ୍ତମାନ ଏବେ ଆପଣଙ୍କୁ କହିବି ଯେ କ'ଣ ବର୍ତ୍ତମାନ ଟେଷ୍ଟ କେମିତି ଅଛି, ବର୍ତ୍ତମାନ ଦେଖେଇବି ଆପଣଙ୍କୁ କହୁଛି।
ଭାଇ ଦେଇଦେଲେ।
ଚିକେନ୍ ସାଙ୍ଗମାନେ, ମୁଁ ଗୋଟେ ଅନେଷ୍ଟଲି କହିବି, ଫ୍ରେଶ୍ ହେଉଛି ବହୁତ ବହୁତ ମ୍ୟାଟର୍, ଯାକି ଏଇଟା ମୋତେ ଫ୍ରେଶ୍ ପାଉଛି ଚିକେନଟା। ଆପଣ ଚିକେନଟା ଯଦି ଫ୍ରେଶ୍ ପାଇଗଲେ, ଆପଣ ସେଥିରେ ଚିକେନଟା ଯାହା ବି କଲେ ଟେଷ୍ଟ ଲାଗିବ। ବାକି ଏଇଟା ଗୋଟେ ମୋତେ ଚିକେନଟା ଫ୍ରେଶ୍ ହିଁ ଲାଗୁଛି, ଯେମିତି ମାନେ ଫ୍ରିଜରେ ରଖିକି ଦିନେ 2 ଦିନ ପରେ ରଖନ୍ତି, ସେଇଟା ମୁଁ ଫିଲ୍ ପାଇଲି ନାହିଁ।
ସରିଲା ମୁଁ ଜାଣିଦେଲି। ଭାଇ, ଚିଙ୍ଗୁଡ଼ି କୋଉଥିରେ ପକେଇକି ଛାଣିଛ?
ଟେଷ୍ଟ ସାଙ୍ଗମାନେ ବହୁତ ବଢ଼ିଆ ଅଛି, ଆପଣ ବି ଆସି ଟ୍ରାଏ କରନ୍ତୁ।
ଅଣ୍ଡା ଚପଟା ଆ ଦେହରେ ଅଣ୍ଡା ଚପ୍ ମିଶେଇକି ଛାଣି ଦେଇଛି।
ବାକି ମୁଁ ତ ଆପଣଙ୍କୁ ଚିକେନ ଦେଖେଇଲି, ଚିକେନ ପକୋଡ଼ାର ବାକି ଜିନିଷ ମ୍ୟାଡ଼ାମ୍ ମୁଁ ଦେଖେଇଲି ଜିନିଷ ଅଛନ୍ତି, ସେ ଜିନିଷ ବି ଆସି ଟ୍ରାଏ କରିବା। ଗୋଟେ ଭାବୁଛି ମୁଁ ଗୋଟେ ପିସ୍, ଭାଇ ଗୋଟେ ପିସ୍ ଦେବେ, ଚିଙ୍ଗୁଡ଼ି ଗୋଟେ ପିସ୍ ଦେବେ। ହଉ ଦିଅନ୍ତୁ, ଚଳିବ। ଏଇଟା ଆପଣ ଚିଙ୍ଗୁଡ଼ି ଗୋଟେ ପିସ୍ ଗୋଟେ ଦେଉଛି, କାରଣ କଣ୍ଟିନ୍ୟୁ ସାଙ୍ଗମାନେ ଦେଖନ୍ତୁ, ଏଇଟା ଜିନିଷ ଦେଖୁଛନ୍ତି, ଏ କଣ୍ଟିନ୍ୟୁଅସଲି ମାନେ ସେପଟେ ଛଣା ଚାଲିଛି, ଏପଟେ ଦେବା ଚାଲିଛି, ମାନେ ତାଙ୍କର ଫ୍ରେଶ୍ ଜିନିଷ ଗୋଟେ। ଏଇଟା ମୁଁ ଦେଖିଲି, ଜିନିଷ ରହୁ ରହୁକା ଜିନିଷ ଖାଲି ହେଇଯାଉଛି ଆଜ୍ଞା।
ଆ ଭିତରେ ବଡ଼ ଅଛି ଚିଙ୍ଗୁଡ଼ି, ଟିକେ ସାଇଡ୍ କରିଦେବ ହେଲା।
କିଛି ଷ୍ଟକ୍ ରହୁନି, ସବୁ ସାଙ୍ଗେ ସାଙ୍ଗେ ଛଣା ହେଉଛି, ଯାଉଛି, ଛଣା ହେଉଛି,
ସେଇଟା ଆଜ୍ଞା ମୁଁ ଦେଖୁଛି ମୁଁ, କାରଣ କଣ୍ଟିନ୍ୟୁ ରହୁ ରହୁକା ସାମାନ ବାଜେ। ଦେଖନ୍ତୁ, ଆଉ ଗୋଟେ ଆସିଲା ଏଇଠି, କ୍ୟାମେରା ଦେଖା। ଏ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚିଙ୍ଗୁଡ଼ି, ଏଇଟା କ'ଣ ଆସିଲା? ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି କଣ୍ଟିନ୍ୟୁଅସଲି ଏଇଟା ଆସୁଛି ଯାଉଛି, ମାନେ କଣ୍ଟିନ୍ୟୁ ଦେଖିବେ ଭିଡ଼ିଓରେ ତ ସାଙ୍ଗମାନେ ଦେଖିପାରୁଥିବେ। ବର୍ତ୍ତମାନ ତାର କ'ଣ ଏଇଟା ସାଙ୍ଗେ ସାଙ୍ଗେ ଶୁଣୁ ସାଙ୍ଗେ ସାଙ୍ଗେ ଉଠିବ।
ସାଙ୍ଗେ ସାଙ୍ଗେ ସରିଯାଉଛି, ରହୁଛି।
ଆଉ 5 ପିସ୍କୁ ସାଙ୍ଗମାନେ ଗୋଟେ 50 ଟଙ୍କାରେ ଆପଣ ପାଇବେ। ଏଇଟା ମାନେ ଭାବୁଛି ଭୁବନେଶ୍ୱର ମାର୍କେଟରେ କେଉଁଠି ଦେବେନି। ଏଇଟା ତ ମୁଁ କହିବି, ଯେତିକି ଦୁନିଆରେ ମୁଁ ଫୁଡ଼୍ ବ୍ଲଗ୍ କରିସାରିଲିଣି। ଏଇ ଯେଉଁ ଚିଙ୍ଗୁଡ଼ି ପିସ୍ ଭାଇ, ଚିଙ୍ଗୁଡ଼ି ପିସ୍ଟା ଦେଖିଲେ ଟିକେ, ଚିଙ୍ଗୁଡ଼ି ପିସ୍ଟା ଦେଖନ୍ତୁ। ଏଇ ପିସ୍ ଗୋଟେ ଆପଣ ମାର୍କେଟରେ 20 ଟଙ୍କା ପାଇବେ। ମୁଁ ଅନେଷ୍ଟଲି କହୁଛି, ଏଇ ଚିଙ୍ଗୁଡ଼ି ମାର୍କେଟରେ ଯଦି କିଣିବେ 700 800 ଟଙ୍କା କମ୍ ନୁହଁ, 600 ଟଙ୍କା ମିନିମମ୍ କଥା କହୁଛି। ଆପଣ ଯାଇକି ଏଇଟା 5 ପିସ୍, 5 ପିସ୍କୁ ନା କେତେ ପିସ୍ ଦେଉଛନ୍ତି? 4 ପିସ୍, 4 ପିସ୍କୁ 50 ଟଙ୍କା ଦେଉଛନ୍ତି। ଦେଖନ୍ତୁ, ଆଉ ମାନେ ଜିନିଷଟା ଗୋଟେ ପିସ୍ ବି ବହୁତ ଭଲ ଅଛି। ବର୍ତ୍ତମାନ ଯାଉଛି ସାଙ୍ଗମାନେ ଚିଙ୍ଗୁଡ଼ିର, ବର୍ତ୍ତମାନ ମୁଁ କହିବି କେତେ କ'ଣ ଅଛି। ଚିଙ୍ଗୁଡ଼ି ଫ୍ରେଶ୍ ଅଛି ସାଙ୍ଗମାନେ। ଦୁଇଟା ଜିନିଷ ସାଙ୍ଗମାନେ ମୁଁ ଟ୍ରାଏ କଲି, ଦୁଇଟା ଜିନିଷ ବହୁତ ଭଲ ଫ୍ରେଶ୍ ଅଛି। ଗୋଟେ ଜିନିଷ କ'ଣ ନା, ଫ୍ରେଶ୍ ଦେବେ ସାଙ୍ଗମାନେ, ଅଟୋମେଟିକ୍ ଲୋକ ଆସିବେ ଆଉ ଲୋକ ସେଇଟା ଆସୁଛନ୍ତି କଣ୍ଟିନ୍ୟୁଅସଲି। ଆପଣ ଯଦି ବିଲିଭ୍ ଆସିକି ଆପଣ ଥରେ ଟ୍ରାଏ କରନ୍ତୁ।
ହଁ।
ତ ସାଙ୍ଗମାନେ, ଲୋକେସନଟା ବି ଆପଣ ନୋଟ୍ ରଖିଦିଅନ୍ତୁ। ଏଇଟା ହେଉଛି ସାଙ୍ଗମାନେ ଦେଖିବୁ, ଏପଟଟା ହେଉଛି ସାଙ୍ଗମାନେ ଶୈଳଶିବା ଛକ। ଏଇଟା ସାଙ୍ଗମାନେ ଶୈଳଶିବାର ଛକ, ଆଉ ଏପଟଟା ହେଉଛି ସାଙ୍ଗମାନେ ମଙ୍ଗଳା ମନ୍ଦିର ଛକ। ଏଇଟା ଦେଖୁଥିବେ I love my fire station. ଏଇଟା ହେଉଛି ଶୈଳଶିବାର ଫାୟାର ଷ୍ଟେସନ ସାଇଡ଼୍ଟା। ଆଉ ଏଇଠି ଗୋଟେ ଗାର୍ଲସ କଲେଜ ଅଛି। ଏଇଟା ହେଉଛି ଗାର୍ଲସ କଲେଜ ନା କ'ଣ ଟିକେ ଜାଣିନି, ମହର୍ଷି କଲେଜ ସାଇଡ଼୍ରେ ସାଙ୍ଗମାନେ ଦେଖୁଥିବେ।
ମହର୍ଷି କଲେଜ, ମହିଳା ମହର୍ଷି।
ଏଇଟା ସାଙ୍ଗ ଲୋକେସନ୍। ଆଉ ଆପଣ ଆସନ୍ତୁ ସାଙ୍ଗମାନେ, ରିଏଲ୍ ଅଥେଣ୍ଟିକ୍ ଟେଷ୍ଟ। ଆପଣ ମୁଁ ଯେମିତି ଆପଣଙ୍କୁ ଦେଖେଇଲି ଯେ ଚିକେନ୍ ପକୋଡ଼ା ପୁରା ଆଉ ଇଏ ପ୍ରନ୍ ଉପରେ ଆଉ ବହୁତ ଭେରାଇଟି ସାଙ୍ଗମାନେ, ଭଲ ଟେଷ୍ଟ ବି ଅଛି। ଆସିବି ଟ୍ରାଏ ବି କରନ୍ତୁ। ରହୁ ସାଙ୍ଗମାନେ, ନମସ୍କାର। ନେକ୍ସଟ ବେଳକୁ ଅପେକ୍ଷା କରିବା।